ଅନ୍ଧାରରେ ହେଲା ସମୀକ୍ଷା ବୈଠକ। ପ୍ରାୟ 20 ମିନିଟ୍ ଅନ୍ଧାରରେ ଚାଲିଲା ନବରଙ୍ଗପୁର ଜିଲ୍ଲାର ସମୀକ୍ଷା ବୈଠକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ ନବରଙ୍ଗପୁର ଗସ୍ତରେ ଆସିଥିଲେ। ବିଭିନ୍ନ ଆଦର୍ଶ ବିଦ୍ୟାଳୟ ବୁଲିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଆଉ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀଙ୍କ ସମେତ ବିଭିନ୍ନ ଶିକ୍ଷା ଅଧିକାରୀଙ୍କ ସହ ମିଶନ ଶକ୍ତି ସଭାଗୃହରେ ସମୀକ୍ଷା ବୈଠକ କରିଥିଲେ। ନବରଙ୍ଗପୁର ଜିଲ୍ଲାପାଳ କୋମଲ ଲୋଚନ ମିଶ୍ରଙ୍କ ଉପସ୍ଥିତିରେ ସମୀକ୍ଷା ଚାଲିଥିବା ବେଳେ ହଠାତ୍ ଦୁଇ ଦୁଇ ଥର ବିଜୁଳି ଚାଲିଯାଇଥିଲା। ଫଳରେ ସମୀକ୍ଷା ବୈଠକ କିଛି ସମୟ ପାଇଁ ବନ୍ଦ ରହିଥିଲା। ହେଲେ ଲାଇନ୍ ଆସିବାରେ ବିଳମ୍ବ ହେବାରୁ ଶେଷରେ ଅନ୍ଧାରରେ ଉପଦେଷ୍ଟା ସମୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଅଧିକାରୀମାନେ ମୋବାଇଲ ଲାଇଟ୍ ଲଗାଇ ଉପଦେଷ୍ଟାଙ୍କ ବକ୍ତବ୍ୟ ଶୁଣିଥିଲେ। ବୈଠକରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ଅନୁଷ୍ଠିତ ହେବାର ନିଷ୍ପତ୍ତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବେଳେ ବିଦ୍ୟୁତ ବିଭାଗ କିଭଳି ପୂର୍ବ ପ୍ରସ୍ତୁତି କରିନଥିଲା, ତାହା ପ୍ରଶ୍ନ ସୃଷ୍ଟି କରିଛି।
ଛାତ୍ରୀକେ ବି ଆମର ଯେଉଁ ଲାଇନ୍ ଆସିଛି, ଲାଇନ୍ଟା ଜମ୍ପର ଛିଡ଼ି ଯାଇଥିଲା ଗୋଟେ ଜାଗାରେ। କହିଛି କାମ ସରି ଏବେ ଲାଇନ୍ ଚାର୍ଜ ହେଇଯାଉଛି। ହଁ, ଠିକ୍ ନାହିଁ, କ'ଣ କରିବା ସେଇଟା। ଏଇ ସମୟରେ ଜମ୍ପର ଟାଇମ୍ ଛିଡ଼ିଗଲା, କିନ୍ତୁ ମୁଁ କହିଛି ଏବେ ଚାଲିଛି, ଲୋକ ଏବେ ଇଏ ଅଛନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିବ।
ଇଲେକ୍ଟ୍ରିସିଟି କଲେକ୍ଟର ରେସ୍ପଣ୍ଡ କରିବେ, କିନ୍ତୁ ଆମେ ତ ମ୍ୟାନେଜ କରିନେଲୁ, ଆପଣ ମ୍ୟାନେଜ କରିନେଲେ।
25 ମିନିଟ୍ ଦୁଇଥର ଲାଇନ୍।
ମୁଁ ତ ଭାବୁଛି ମାନେ ସୋଲାର କରିବା କଥା। ସୋଲାର ଉପରେ ରଖିଲେ ଇଲେକ୍ଟ୍ରିସିଟି ପଳେଇଲେ ବି ଚାଲିବ। କିନ୍ତୁ ଏକ ତ ଆପଣଙ୍କର ଇଣ୍ଡଷ୍ଟ୍ରି ବେଶୀ ନାହାନ୍ତି, ତେଣୁ କର୍ପୋରେଟ୍ ଫଣ୍ଡିଂ ବେଶୀ ନାହିଁ। କିନ୍ତୁ ଫଣ୍ଡ ସେ ଓରିଡାକୁ ଆପଣ ମାନେ ଯଦି ଲେଖିବେ, କଲେକ୍ଟର ଲେଖିବେ, ହୁଏତ କିଛି ପଇସା ଆଣି ସୋଲାର କରିଦେଲେ ଯେତେବେଳେ ଇଲେକ୍ଟ୍ରିସିଟି ଯାଉଛି, ଷ୍ଟୋରେଜ ପାୱାର ଥିବ, that will take over.